ନମସ୍କାର, ମୋ ନାଁ ଜୟସୂର୍ଯ୍ୟ କାନୁନଗୋ, ମୁଁ ସଭାପତି ଆମ ଆଦମୀ ପାର୍ଟି,ଭୁବନେଶ୍ୱର। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ, ଭାଇ ଭଉଣୀ, ଗୁରୁଜନ ଏବଂ ଯେଉଁ ଛୋଟ ଛୋଟ ପିଲା ଯେଉଁମାନେ ଆମ ରାଜ୍ୟର ଭବିଷ୍ୟତ, ସମସ୍ତଙ୍କୁ ଏହି ଅବସରରେ ଶୁଭକାମନା ଏବଂ ଏ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଶି ଏଇ ଯେଉଁ ପାର୍ବଣ ଋତୁ ଆରମ୍ଭ ହୋଇଛି, ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା, ବହୁତ ଖୁବ୍ ଧୁମଧାମର ସହିତ ପାଳନ କରିବା। ଯେହେତୁ ଲମ୍ବା ଛୁଟି ଅଛି ଏବଂ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ଗୋଟେ ବଡ଼ ପୂଜା ହୁଏ, ଭଲ ଭଲ ଜାଗାରେ ବଡ଼ ବଡ଼ ପୂଜା ହୁଏ, ପେଣ୍ଡାଲ ହୁଏ, ବହୁତ ଦୂର ଦୂରାନ୍ତରୁ ଗାଁରୁ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ଭୁବନେଶ୍ୱରରେ ସବୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ଦୁର୍ଗା ପୂଜା ଆମକୁ ଶିଖାଏ ଏକ ସଂଘର୍ଷ ଜାରି ରଖ, ଏହାର ନିଶ୍ଚୟ ସତ୍ୟର ସବୁବେଳେ ଜୟ ହେବ। ସଂଘର୍ଷ ଜାରି ରଖିବାକୁ ପଡ଼ିବ। ସେଇ ହିସାବରେ ଆମ ଆଦମୀ ପାର୍ଟି ଆମେ ଯେମିତି ହାତକୁ ନେଇଛୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଅନେକ ହାତକୁ ନେଇଛୁ, ତା ପାଇଁ ସଂଘର୍ଷ ଜାରି ରଖିଛୁ। ଆମେ ଜାଣିଛୁ ଏ ସଂଘର୍ଷ ଜାରି ରଖିବୁ, ଦିନେ ନା ଦିନେ ବିଜୟ ହେବୁ, ସମୟ ଲାଗିବ କିନ୍ତୁ ବିଜୟ ହେବ। ଆସନ୍ତୁ ଏଇ ପାର୍ବଣ ଋତୁକୁ ସମସ୍ତେ ମିଶି ଉପଭୋଗ କରିବା। ଭାଇଚାରା, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯେଉଁ ସମସ୍ତଙ୍କୁ ମୋ ଅନୁରୋଧ, ଏକାଠି ହେବା, ଏକାଠି ହେଇକି ଆମ ରାଜ୍ୟକୁ ପ୍ରଗତି ପଥେ ଆଗେଇ ନେବା ଏବଂ ଏଇ ଦୁର୍ଗା ପୂଜାକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିବା। ନମସ୍କାର।